ଜାଣିଛ? ରାଧା ରୂପେ ଦଧିଗ୍ରାମେ ମୁଇଁ ହେଲି ଜନ୍ମ। ଏ ବନି ଗୋଲକପୁରରେ ଜାନ ମା, ଗୋଲକପୁରରେ ଜାନ ବ୍ରହ୍ମ ବିଦ୍ୟା ମୋର ନାମ, ବ୍ରହ୍ମ ବିଦ୍ୟା ମୋର ନାମ। ଗୋଲକପୁରରେ ଜାନ ବ୍ରହ୍ମ ବିଦ୍ୟା ମୋର ନାମ, ବ୍ରହ୍ମ ବିଦ୍ୟା ମୋର ନାମ। ଏ ମର୍ତ୍ତ୍ୟପୁରକୁ ଆସିଣ ତପସ୍ୟା କରିଲି ଜାଣ, ତପସ୍ୟା କରିଲି ଜାଣ। ଏ ମର୍ତ୍ତ୍ୟପୁରକୁ ଆସିଣ ତପସ୍ୟା କରିଲି ଜାଣ, ତପସ୍ୟା କରିଲି ଜାଣ। ଏ କୃଷ୍ଣଙ୍କୁ ପାଇବି ବୋଲି ମନେ ଭାବିଣ, ଏ କୃଷ୍ଣଙ୍କୁ ପାଇବି ବୋଲି ମୋର ମନେ ଭାବିଣ, ମନେ ଭାବିଣ। ତୁମେ ଶୁଣ ଶୁଣ ସନ୍ତଗଣ ଲଗାଇଣ ମନ, ତୁମେ ଶୁଣ ଶୁଣ ସନ୍ତଗଣ ମୋହର ନାମ। ଏ ବନି ଗୋଟେ କଥା ତ ବନି, ଏଟା ହଉଛି ଗୋଲକପୁରର କଥା।
କାଁ କଥା?
ଗୋଲକପୁରରେ ମନ ନଥିଲା ବ୍ରହ୍ମ ବିଦ୍ୟା ଯେ ମୁଇଁ ମର୍ତ୍ତ୍ୟପୁରକୁ ଆସିକରି ତପସ୍ୟା କରୁଥା। ହେଲେ ମୁଇଁ ମର୍ତ୍ତ୍ୟପୁରରେ କାହା ଲାଗି ତପସ୍ୟା କରୁଥା ଜାଣିଛ?
କାଁ ହେଲା ଯେ?
ମୋର ମନେ ମନେ ମୁଇଁ ଭାବିଲେ ବନି, ମୁଇଁ କୃଷ୍ଣଙ୍କୁ କେନ୍ତା କରି ପାଇପାରିବି। କୃଷ୍ଣଙ୍କୁ ପାଇବାର ଲାଗି ବୋଲିକରି ମୁଇଁ ମର୍ତ୍ତ୍ୟପୁରରେ ଆସିକରି ତପସ୍ୟା କରୁଥା। ହେଲେ ଏଇ ତପସ୍ୟା କରବାର ସମୟରେ କାଁ ହେଲା ଜାଣିଛ?
କାଁ ହେଲା?
ଏ ବନି ବନି ଗୋ, ଯେତେବେଳେ ଭାଇ ମର୍ତ୍ତ୍ୟପୁରରେ ତପସ୍ୟା କରୁଥା, ମୋହର ତପସ୍ୟା ଦେଖି ଆସିଲେ ଜବାଲି ଋଷି, ଆସିଲେ ଜବାଲି ଋଷି। ମୋହର ତପସ୍ୟା ଦେଖି ଆସିଲେ ଜବାଲି ଋଷି, ଆସିଲେ ଜବାଲି ଋଷି। ଅଷ୍ଟାଦଶ ଅକ୍ଷର ବ୍ୟାପୀ, ଅଷ୍ଟାଦଶ ଅକ୍ଷର ବ୍ୟାପୀ। ଦେଲେ ମତେ ମନ୍ତ୍ର ଯାଚି ଅଷ୍ଟାଦଶ ଅକ୍ଷର ବ୍ୟାପୀ, ଅଷ୍ଟାଦଶ ଅକ୍ଷର ବ୍ୟାପୀ। ବୋଲେ ମନ୍ତ୍ର ଜପିଲେ ପାଏ କୃଷ୍ଣ, ବୋଲେ ମନ୍ତ୍ର ଜପିଲେ ପାଏ କୃଷ୍ଣ, ପାଏ କୃଷ୍ଣ। ତୁମେ ଶୁଣ ଶୁଣ ସନ୍ତଗଣ ମୋହର ନାମ, ତୁମେ ଶୁଣ ଶୁଣ ସନ୍ତଗଣ ଲଗାଇଣ ମନ। ଏ ବନି ଯେତେବେଳେ ମୁଁ ଆସିକିରି ମର୍ତ୍ତ୍ୟପୁରରେ ତପସ୍ୟା କଥା, ମୋର ତପସ୍ୟା ଦେଖିକରି ଜବାଲି ଋଷି ଆସିଲେ।
ହଏ। ଆସିଲେ।
ଆଉ ତମେ ଏନ୍ତା ତପସ୍ୟା କରୁଥିବ ବୋଲେ କେବେ କୃଷ୍ଣଙ୍କୁ ନାଇଁ ପାଇପାର ବୋଲେ ମତେ ମନ୍ତ୍ର ଯାଚିକରି ଦେଲେ ହବନି।
ନାଇଁ ପାଇବାର ବୋଲେ। କାଁ ବୋଲେ?
ମତେ ସେନେ କାଇଁ ମନ୍ତ୍ର ଯାଚିକରି ଦେଲେ ଜାଣିଛ?
କାଁ ମନ୍ତ୍ର?
ମତେ ସେନେ ଅଷ୍ଟାଦଶ ଅକ୍ଷର ମନ୍ତ୍ର ଦେଲେ।
ଆହା।
ତମେ ଏଇ ଅଷ୍ଟାଦଶ ଅକ୍ଷର ମନ୍ତ୍ରକେ ଜପ କର ଯେ ତମେ କୃଷ୍ଣଙ୍କୁ ପାଇପାରବ ବୋଇଲେ। ତାପରେ ବି ସେ ମନ୍ତ୍ର କି କାଁ କରି ଜାଣିଛ?
କେନ୍ତା କର?
ଏ ବନି, ଆରେ ସେ ମନ୍ତ୍ର ଘୋଷିଲି ବସି ଇ ବ୍ରହ୍ମପୁର ବ୍ରହ୍ମାସି, ବ୍ରହ୍ମପୁର ବ୍ରହ୍ମାସି। ସେ ମନ୍ତ୍ର ଘୋଷିଲି ବସି ମୋର ତପସ୍ୟା ଯେତେବେଳେ ମୁଁ ସେ ମନ୍ତ୍ର ବସିକରି ଘୋଷୁଥା, ବ୍ରହ୍ମପୁରରୁ ବ୍ରହ୍ମା ପଳେଇ ଆସିଲେ, ମୋ ଆତ୍ମାକୁ ବ୍ରହ୍ମା ଜାଗାରେ ପଳେଇଗଲେ।
ଆସିଲେ। ଆହା।
କୃଷ୍ଣ ତାଙ୍କ ଗର୍ଭରେ ରଖିଥିଲେ ବଡ଼ି। ତେଣୁ ବୃଷଭାନୁଙ୍କ ବ୍ରହ୍ମର ମୋ ଜନ୍ମ।
ଓହୋ ହୋ ହୋ।
ହେଲେ କେନ୍ ଦିନ କେନ୍ ନକ୍ଷତ୍ରରେ ମୋ ଜନ୍ମ ହେଇଥିଲା ଜାଣିଛ?
କେନ୍ ଦିନ କେନ୍ ନକ୍ଷତ୍ର?
ହେ ବନି, ଭାଦ୍ରବ ଯେ ଶୁକ୍ଳ ପକ୍ଷ ମୂଳା ଅଷ୍ଟମୀ ନକ୍ଷତ୍ର ଗୋ, ମୂଳା ଅଷ୍ଟମୀ ନକ୍ଷତ୍ର।
ହଁ।